କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମା ସକଳ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। आओ प्रथमे नियमानुसार किस समय नाम संकीर्तनम। श्री कृष्ण ଗୋବିନ୍ଦ ଗୋପାଳ ହରି ଗୋବିନ୍ଦ ଗୋବିନ୍ଦ ଗୋପାଳ। ଶ୍ରୀ କୃଷ୍ଣ ଗୋବିନ୍ଦ ଗୋପାଳ। ଭାଇ, ଆମେ ସମସ୍ତେ ସନ୍ଧ୍ୟା ସମୟରେ ଆସେ, ଶ୍ୟାମରେ ଆସେ। ଅନେକ ବାର କହେ ଆମେ ଶ୍ୟାମରେ ଆସେ। 7 ଦିନରେ ଥରେ ଗୋଟିଏ ଦିନ ରବିବାରରେ ଆମେ ଏଠି ସତ୍ସଙ୍ଗ ପାଇଁ ଆସେ। ଅନେକ ପଇସା ଖର୍ଚ୍ଚ କରି ଆସେ, ଅନେକ ଶ୍ରମ ଦେଇ ଆସେ, ଅନେକ କାର୍ଯ୍ୟକୁ ପଛରେ ଥୋଇକି ଆସେ, ତାକି ଆମେ ଜାଣିଲୁ ଯୋଉ ଶ୍ୟାମରେ ଆସିଲୁ, ଏଇ ଯୋଉ 2 ଘଣ୍ଟା ଆମେ ବସିବା ପ୍ରଭୁ ପାଖରେ, ଏଇ ଯୋଉ 2 ଘଣ୍ଟା ଶ୍ୟାମ ପାଇଁ ଆମେ ଆସେ, ଯୋଉ ଶ୍ୟାମରେ ଆସେ ଶ୍ୟାମ ସୁନ୍ଦର ପାଇଁ ଆସିଛେ। ତ ଯୋଉ ଶ୍ୟାମରେ ଆସେ ସେ ଶ୍ୟାମଟା ଶ୍ୟାମ ସୁନ୍ଦର ପାଇଁ ହବା ଦରକାର। ଯୋଉ ଶ୍ୟାମରେ ଆସିଛ ସେ श्याम के नाम पर होना चाहिए। ଯଦି ଆମେ ସନ୍ଧ୍ୟାରେ ଆସିଲୁ, ଶ୍ୟାମରେ ଆସିଲୁ, ସେ ଶ୍ୟାମଟାକୁ ଆମେ ନଷ୍ଟ କରିବାନି। ଆମେ ଘରେ ଥିଲେ ଶ୍ୟାମଟାକୁ କାମରେ ଲଗେଇଥାନ୍ତେ, ଘରେ ଥିଲେ ଶ୍ୟାମଟାକୁ କାମରେ ଲଗେଇଥାନ୍ତେ। ଆମେ ଶ୍ୟାମଟାକୁ ରାମରେ ଲଗେଇବା ୟା ଶ୍ୟାମରେ ଲଗେଇବା ୟା ସତ୍ସଙ୍ଗରେ ଲଗେଇବା। ତେଣୁ ଏତେ ପଇସା ଖର୍ଚ୍ଚ କରି ଆସେ, ଏତେ ଶ୍ରମ ଦେଇ ଆସେ, ଏତେ ପଥ ଅତିକ୍ରମ କରି ଆସେ, ଯୋଉଥିପାଇଁ ଆସି ତାର ଫାଇଦା ଉଠାଅ। ତ ଆ ଭାଇ, ଯୋଉ ଶ୍ୟାମରେ ଆସିଛେ ଶ୍ୟାମ ପାଇଁ ଦବା। तो नियमानुसार सत्संग, थोड़ा पहले भजन ବା भगवान का नाम संकीर्तन। श्री कृष्ण गोविंद गोपाल
कृष्ण गोविंद गोपाल,
श्री कृष्ण गोविंद गोपाल
कृष्ण गोविंद गोपाल,
हरि गोविंद गोविंद गोपाल,
हरि गोविंद गोविंद गोपाल,
श्री कृष्ण गोविंद गोपाल,
कृष्ण गोविंद गोपाल,
श्री कृष्ण गोविंद गोपाल,
कृष्ण गोविंद गोपाल,
हरि गोविंद।
ହରି ଗୋବିନ୍ଦ ଗୋବିନ୍ଦ ଗୋପାଳ। ଆସିବା ପୂର୍ବରୁ ଏକ ବିଦ୍ୱାନ ମଧ୍ୟ କହିଲେ ଯେ ଆଜ୍ଞା, ଆଜି ଭଗବାନ ଶିବଙ୍କର ଦିନ, ତ ଶିବଙ୍କ କଥା ହଉ। ମୁଁ କହିଲି କୋଉ ଦିନଟା ଶିବଙ୍କର ନୁହଁ କହୁନୁ? ଏକ ଦୁସରା କଥା ହଉଛି ଭାଇ, ତମେ ଭାବ କଣ ନା ହରି ଅଲଗା, ଶିବ ଅଲଗା, ସିଏ ଅଲଗା, ଇଏ ଅଲଗା। ଏ ଚାଲ, ମୁଣ୍ଡେ ମୁଣ୍ଡେ ମତି ଭ୍ରମ, ନାନା ମନି ନାନା ମତ। କିନ୍ତୁ ଭାଇ ଆମେ ଜାଣିଛୁ ଈଶ୍ୱର ଏକ, ନାମ ଅନେକ। একরকম চিনি অনেক রকম খাবার, একরকম সোনা অনেক রকম অলঙ্কার। ମୁଁ ଅନେକ ବାର କହେ, ଚିନି ଏକ ଅନେକ ଖାଦ୍ୟ ହଉଛି, ସୁନା ଏକ ଅଳଙ୍କାର ହଉଛି ଅନେକ। ତ କହିବାର ଅର୍ଥ ଭାଇ, ଈଶ୍ୱର ଏକ, ନାମ ଅନେକ। ତ ତମ ଉପରବାଲା କୁହ, ଈଶ୍ୱର କୁହ ୟା ନାମ କୁହ, ଜଣଙ୍କ ପାଖକୁ ବୁଝେଇବ, ଅନେକ ରାସ୍ତା ଗୋଟେ ଜାଗାକୁ ପହଞ୍ଚିବାର ଅଛି ଆମକୁ। ମୁଁ ଶିବ ଭକ୍ତ, ମୁଁ ଶିବ ଭକ୍ତ, ତ ଆପଣ ଆଜି ଟିକେ ଶିବଙ୍କ କଥା କୁହନ୍ତୁ, ମୁଁ ଏତେ ଦିନ ପରେ ଆସିଲି। ମାନ୍ୟବର, ଏଇଠୁ ଆରମ୍ଭ କରିବା ସତ୍ସଙ୍ଗ ଆଜି। ପ୍ରଥମ କଥା ଭାଇ, ଆମେ କିଛି ବ୍ୟକ୍ତି ଦୁନିଆରେ ଅଛନ୍ତି, ବିଶ୍ୱରେ କିଛି ଲୋକ ଅଛନ୍ତି, ଭାରତରେ କିଛି ଲୋକ ଅଛନ୍ତି, ଅନେକ ବ୍ୟକ୍ତି ଅଛନ୍ତି ଯିଏ ନିଜକୁ ଶିବ ଭକ୍ତ ମାନନ୍ତି। କିଛି ବ୍ୟକ୍ତି ଅଛନ୍ତି ଭଗବାନ କୃଷ୍ଣଙ୍କ ଭକ୍ତ ମାନନ୍ତି। କିଛି ଭକ୍ତ ଅଛନ୍ତି ପୁରା ଡେଡିକେଟେଡ ଭଗବାନ ଶ୍ରୀରାମଙ୍କର ଭକ୍ତ ବୋଲି କୁହନ୍ତି ଏବଂ ସେ ବି କାର୍ଯ୍ୟକ୍ରମ ସେମିତି ଚଲାଇଛନ୍ତି। ମାନ୍ୟବର, ଇଏ ସତ୍ୟ ଯେ ଆଜି ଶିବରାତ୍ରି, ଶିବ ଭଗବାନ ଭଲ, ଶିବ ଭଲ ତ ଘର ଭଲ, ତ ପରିବାର ଭଲ, ବାସ୍। କାଲି ରାମ ଆସିବ, ରାମ ଭଲ, ତାପରେ କୃଷ୍ଣ ଆସିବ, କୃଷ୍ଣ ଭଲ, ତାପରେ ଆଉ କଣ ଆସିବ, ଦୁର୍ଗା ଆସିବ, ଦୁର୍ଗା ଭଲ। ଇଏ ମୁଁ ତମକୁ ଏଇ ଭ୍ରମରୁ ଦୂର କରିବା ପାଇଁ ଚାହୁଁଛି ପ୍ରଥମେ, କାରଣ ଆମେ ଏଠିକି ଆସୁଛୁ କିଛି ଶିଖିବା ପାଇଁ, କିଛି ଜାଣିବା ପାଇଁ। ଠିକ, ତମେ ଯାହାର ଭକ୍ତ ହୁଅ, ଆଜି କହିଲେ ଯେ ପ୍ରଭୁ ଆଜି ଶିବଙ୍କ କଥା କୁହନ୍ତୁ, ଆମେ ଶିବ ଭକ୍ତ। ମାନ୍ୟବର, ଦୁନିଆରେ ଅନେକ ବ୍ୟକ୍ତି ଶିବ ଭକ୍ତ ଅଛନ୍ତି, ଅନେକ ବ୍ୟକ୍ତି କୃଷ୍ଣ ଭକ୍ତ ଅଛନ୍ତି, ଅନେକ ବ୍ୟକ୍ତି ରାମ ଭକ୍ତ ଅଛନ୍ତି। ନିବେଦନ ଏତିକି, ଯୋଉ ବ୍ୟକ୍ତି ନିଜକୁ ଶିବଙ୍କ ଭକ୍ତ କହୁଛ, ଅନେକ ଲୋକ ଦୁନିଆରେ ଅଛନ୍ତି ଶିବରାତ୍ରି କରିଛନ୍ତି, ଉପବାସ କରିଛନ୍ତି, ଅନେକ ବ୍ୟକ୍ତି ଶିବଙ୍କର ଡେଡିକେଟେଡ ଭକ୍ତ ବୋଲି ବୋଲାନ୍ତି, ଭଗବାନ ଶିବଙ୍କର ମନ୍ତ୍ରପାଠ କରନ୍ତି, ଭଗବାନ ଶିବ ଭକ୍ତ ବୋଲାନ୍ତି, କୁହନ୍ତି, ନିଜକୁ ମଧ୍ୟ ପରିଚୟ ଦିଅନ୍ତି। ମାନ୍ୟବର, ଶିବଙ୍କର ଭକ୍ତ ଯିଏ, ୟା ରାମଙ୍କ ଭକ୍ତ ଯିଏ, ୟା କୃଷ୍ଣଙ୍କ ଭକ୍ତ ଯିଏ, ତମମାନଙ୍କ ମତିଭ୍ରମ ଅଛି ଯେ ଶିବ ଅଲଗା ରାମ ଅଲଗା। ନାଇଁ ଭାଇ, ଯୋ ହରି ଓଇ ହର, ହରି ହର ଏକ। ଦୁସରା କଥା ଭାଇ, ଯୋଉମାନେ ନିଜକୁ ଶିବ ଭକ୍ତ ମନେ କରୁଛନ୍ତି, ନିବେଦନ ଭାଇ, ମୁଁ ତମର ଶତ୍ରୁ ନୁହଁ, ସାଥୀ, ତମର ମିତ୍ର, ତମ ନିଜ ଲୋକ। ଯୋଉମାନେ ଶିବ ଭକ୍ତ କହୁଛ, ତମେ ଶିବ ଭଳି ଭୋଲାପନ ଅଛି ତ? ଶିବ କିତନା ଭୋଲାପନ। ଚାଲ ଆଜି ଶିବଙ୍କ ଭୋଲାପନ ଉପରେ ଯିବା। ଯୋଉମାନେ କହୁଛ ମୁଁ ଶିବ ଭକ୍ତ, ତମର ଶିବଙ୍କ ଭଳି ଭୋଲାପନ ଅଛି କି? ନିଜ ମନକୁ ପଚାର। ଯୋଉମାନେ ଭଗବାନ ଶ୍ରୀରାମଙ୍କର ଭକ୍ତ କହନ୍ତି, ଯୋଉମାନେ ଭଗବାନ ଶ୍ରୀରାମକୁ ଡେଡିକେଟେଡ ମାନନ୍ତି, ଯୋଉମାନେ ଶ୍ରୀରାମ ଭଗବାନଙ୍କୁ ସବୁ କିଛି ମାନନ୍ତି ଏବଂ ଭଗବାନ ଶ୍ରୀରାମଙ୍କ ପରମ ଭକ୍ତ ବୋଲି କହୁଛନ୍ତି, ନିବେଦନ ତମମାନଙ୍କୁ ଭାଇ, ରାମ ଯେଭଳି ମର୍ଯ୍ୟାଦାରେ ଥିଲେ, ତମେ ମର୍ଯ୍ୟାଦାରେ ଅଛ ତ? ରାମ ଭଳି ମର୍ଯ୍ୟାଦାରେ ଅଛ କି? ଏ ଦୁନିଆରେ ଅନେକ ବ୍ୟକ୍ତି କୃଷ୍ଣ ଭକ୍ତ ଅଛନ୍ତି, ମୁଁ ଦେଖିଛି ଏବେ ମଧ୍ୟ ଏଇଠୁ ତିଲକ ବର୍ଷି ଅଛି, ଅନେକ କୃଷ୍ଣ ଭକ୍ତ ଅଛନ୍ତି। ଆଚ୍ଛା ହେ, ବହୁତ ଆଚ୍ଛା ହେ, ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତ ବହୁତ ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ପରିସ୍ଥିତିକୁ ସାମନା କରିଛନ୍ତି, ପ୍ରତ୍ୟେକ ପରିସ୍ଥିତିକୁ ନିଜେ ସାମନା କରିଛନ୍ତି। ତମେ ଭଗବାନ ଶ୍ରୀକୃଷ୍ଣ ଭକ୍ତ ହେଇ ସାମନା କରିଛ ତ? ମାନ୍ୟବର, ଭକ୍ତ ହବା ବଡ କଥା ନୁହଁ, ଭକ୍ତ ହବା ବଡ କଥା ନୁହଁ, ଭକ୍ତ ବୋଲେଇବା ବଡ କଥା ନୁହଁ। ଭକ୍ତର ସ୍ୱରୂପକୁ ମାନିବା, ଭକ୍ତ ପୁରା ଭକ୍ତ ହଉଛୁ ତ ଭିତରେ ବାହାରେ ହବା ହିଁ ଉଚିତ। ତେଣୁ ଆଜି ମାଙ୍କର ଜନ୍ମଦିନ, ମା ବୈଷ୍ଣବୀଙ୍କର ପୂଜା, ଆଜି ଦୁର୍ଗାଙ୍କ ପୂଜା, ମାଙ୍କର ବଡ ଭକ୍ତ ବନିଗଲି। ମା ଯେଭଳି ଶାନ୍ତ କୋମଳ ଦୟାଳୁ ହେଇଛ ତ? ତେଣୁ ମାନ୍ୟବର, ଆମେ ଭଗବାନଙ୍କ ପାଖକୁ ଆସୁଛୁ, ଆମେ ସାରଥୀ ପରିବାର ଲୋକ, ତମମାନଙ୍କୁ ଗୋଟିଏ ଶିକ୍ଷା ଦିଆଯାଉଛି ଭାଇ। ମୁଁ ତମମାନଙ୍କୁ ନିବେଦନ କରୁଛି, ଯଦି ଆମେ ପ୍ରଭୁର ଲୋକ, ଯଦି ଆମେ ହରିର ଲୋକ, ଯଦି ଆମେ ଈଶ୍ୱର ଲୋକ, ଭଗବାନଙ୍କର ଅନେକ ନାମ, ଈଶ୍ୱର ଏକ, ନାମ ଅନେକ। ଆଇନା କେବେ କହିବି କାହିଁକି ଭାରତରେ ଆମର ଅନେକ ଦେବାଦେବୀ କ୍ରିଏଟ କରାଗଲା।
ବର୍ତ୍ତମାନ ଖାଲି ଏତିକି ଜାଣିବା ଦରକାର ଯେ ଆମେ କହୁଛୁ ଆମେ ଶିବ ଭକ୍ତ, ତେଣୁ ଯୋଉମାନେ ଶିବ ଭକ୍ତ କହୁଛ, ଭଗବାନ ଶିବଙ୍କୁ ମାନୁଛ, ତ ଗୋଟିଏ ଜିନିଷ ଶିବଙ୍କର ମାନ ଯେ ତୁମେ ଶିବଙ୍କର ଯୋଉ ଭୋଲାପନ ଅଛି, ଶିବଙ୍କର ଯୋଉ ଭୋଲା ଭୋଲା ଭଣ୍ଡାରୀ, ସବୁ କିଛି ଭରିପୁର ଭଣ୍ଡାର ହେଇଛି, କିନ୍ତୁ ଭୋଲାପନ। ଯୋଉମାନେ ଶିବ ଭକ୍ତ ବୋଲାଉଛ, ଲଲାଟରେ ତିନିଟା ଗାର କାଟି ଦଉଛ, ଶିବଙ୍କ ଭଳି ଭୋଲାପନ ହୁଅ। ଯୋଉମାନେ ଶ୍ରୀରାମ ଭଗବାନଙ୍କ ଲୋକ, ଶ୍ରୀରାମ ଭଗବାନ ମର୍ଯ୍ୟାଦା ରହିଛନ୍ତି, ତମେ ମର୍ଯ୍ୟାଦା ଉଲ୍ଲଂଘନ ମତ କର। ଯୋଉମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଲୋକ, ତମେ କହିବ ମୁଁ ଶ୍ରୀକୃଷ୍ଣଙ୍କ ଭକ୍ତ, ଶ୍ରୀକୃଷ୍ଣଙ୍କ ବଡ ଭକ୍ତ, ତ ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ପରିସ୍ଥିତିରେ ସାମ୍ନା କରିଛନ୍ତି, କାହାର ସହାୟତା ନିଅନ୍ତିନି, ସେ ନିଜେ କରନ୍ତି, କାହାର ସହାୟତା ନେଇନାହାନ୍ତି। ଭଗବାନ ଶ୍ରୀରାମ ମଧ୍ୟ ରାବଣକୁ ମାରିଲା ବେଳେ ରଥ ନେଇଥିଲେ ଇନ୍ଦ୍ରଙ୍କଠୁ, ବାନର ଭାଲୁ ସମସ୍ତଙ୍କ ସହାୟତା ନେଇଥିଲେ। କୃଷ୍ଣ ଭଗବାନ କାହା ସହାୟତା ନେଇନଥିଲେ ଏବଂ ଶତ୍ରୁ ଘରେ ନିଜେ ପଶିକି ମାରିଥିଲେ। ମୁଁ ଆସିବା ବେଳକୁ ଜିଜ୍ଞାସୁ କହିଲେ, ଆଜ୍ଞା ଆଜି ଆପଣ ଶିବଙ୍କ ଉପରେ କୁହନ୍ତୁ। ମୁଁ କହିଲି କାହିଁ? ନାଇଁ ଭାଇ, ଯଦି ଶରୀରକୁ ଉତାରିଛ, ନିଜ ଭିତରେ ଉତାରିଛ, ଶିବଙ୍କୁ ଉତାରିଛ, ତ ଶିବ ଭଳି ଭୋଲାପନ ହେଇଯାଅ। ଶିବରାତ୍ରି ଗଲି, ଦର୍ଶନ କଲି, ତାପରେ କଣ କଲୁ ନା ଗୁଲଗୁଲା ଖାଇଲି, ତାପରେ କଣ କଲୁ ନା ନିମି ଖାଇଲି, ତାପରେ କଣ କଲୁ ନା ଚା ପିଇଲି। ଚା ତ ଶିବଙ୍କର କାମ କଣ କଲୁ? ଟିକେ ଦର୍ଶନ ଅଲଗା, ଶିବ ଭକ୍ତ କଣ ହେଲୁ ଗଲା ନା ଭାଇ। ତାପରେ ଆସିଲୁ, ଏବେ ଗୁଲଗୁଲା ଖାଇକି ପଣା ପିଇବୁ, ଇଏ କି ବ୍ରତ ନା? ଆମେ ଏଠି କହିଲୁ କୃଷ୍ଣ ଗୋବିନ୍ଦ ଗୋପାଲା, ଆମେ ଦେଖିଲୁ ଜୟ ରାମ ଓଇ କୃଷ୍ଣ ଓଇ ଶିବ, ଏକୈବ ଶକ୍ତି ପରମେଶ୍ୱରେଶୁ ଭିନ୍ନା ଚତୁର୍ଧା ବିନିଯୋଗ କାଲେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଆମେ କହୁ ଯେ ଜୟ ରାମ ଓଇ କୃଷ୍ଣ ସେଇ କାଳୀ ସେଇ ଦୁର୍ଗା ସେଇ ସବୁ କୁଛ। ଈଶ୍ୱର ଏକ, ବ୍ରହ୍ମ ଏକ, ନାମ ଅନେକ, ନାମ ଅନେକ ଭାଇ। ତେଣୁ ଚାଲ, ଯଦି ସେତିକି ତମ ଦିମାଗ ଯାଉନି, ସେତିକି ତମେ ବୁଝିପାରୁନ, ତାହେଲେ ଏତିକି ଜାଣ ଯେ ମୁଁ ଯଦି ରାମର ଲୋକ ତ ମୁଁ ମର୍ଯ୍ୟାଦାରେ ରହିବି, ମୁଁ କୃଷ୍ଣର ଲୋକ ତ ନିଜେ ନିଜେ ସାମ୍ନା କରିବି ପ୍ରତ୍ୟେକ ପରିସ୍ଥିତି। ଆଉ ଯଦି ଶିବ ଭକ୍ତ ମୁଁ ନିଜର ଭୋଲାପନକୁ ଶିବ ଭଳି ଭୋଲା ହେଇକି ରହିବି। ଭଗବାନ ଶିବଙ୍କୁ ପଚାରିଲା, ହେ ଭୋଲେନାଥ, ହେ ପ୍ରଭୁ। ଭଗବାନ କେତେ ଭୋଲେନାଥ, ଶିବ କେତେ ଭୋଲା ଦେଖ। ଶିବଙ୍କୁ ପଚାରିଲେ ଜଣେ, ହେ ଭୋଲେନାଥ, ହେ ଶିବ ଭଗବାନ, ହେ ଶଙ୍କର, ହେ ଦେବ ଦେବ ମହାଦେବ ପାର୍ବତୀଙ୍କ ପତି, କୃପୟା ଏତିକି ବତାଅ, ଆପଣ ନୀଳକଣ୍ଠ କାହିଁକି ହେଲେ? ନା ମୁଁ ବିଷ ଖାଇଲି। ନା ହଁ, ଯିଏ ଯାହା ଖାଏ କୋଉଠିକି ଯାଏ ଭାଇ? ଭିତରକୁ ଯାଏ। ଶିବଙ୍କୁ ଜଣେ ପଚାରିଲେ, ପ୍ରଭୁ ଆପଣ ଗଳାରେ କାହିଁ ରଖିଲେ ବିଷ? ସମସ୍ତେ ଜାଣନ୍ତି ଭଗବାନ ବିଷ ଗଳାରେ ରଖିଦେଲେ, ତେଣୁ ତାଙ୍କୁ ଗଳାଟା ନୀଳ ହେଇଗଲା, ତେଣୁ ଭଗବାନଙ୍କର ଏକ ନାମ ମଧ୍ୟ ନୀଳକଣ୍ଠ। ଭଗବାନ ଶିବଙ୍କୁ ପଚାରିଗଲା, ଆପଣ କଣ୍ଠରେ ବିଷକୁ କାହିଁ ରଖିଲେ? ଆପଣ ବିଷକୁ ଗିଳି ପାରିଥାନ୍ତେ। ଶିବ ହଉଛନ୍ତି ଭାଇ ବହୁତ ଭୋଲାପନ, ସେଥିପାଇଁ ଯୋଉମାନେ ଶିବ ଭକ୍ତ ଶିବ ଭଳି ଭୋଲା ହେଇଯାଅ। ଭଗବାନ ଶିବ କହିଲେ, ଦେଖ ଭାଇ, ମୁଁ ଯେତେବେଳେ ବିଷ ଖାଇଲି, ସୃଷ୍ଟିକି ରକ୍ଷା କରିବା ପାଇଁ ବିଷ ଖାଇଲି, ତ ମୁଁ ଯେତେବେଳେ ପାଟିରେ ପୁରେଇଲି ହଠାତ୍ ମୋ ମନ ଆସିଗଲା, ମୁଁ ଯଦି ଢୋକିଦେବି ତ ବିଷଟା ହୃଦୟ ଭିତରୁ ଆଗେ ଆଟାକ୍ କରିବ, ହୃଦୟକୁ ଯିବ, ତ ହୃଦୟରେ ମୋର ଭଗବାନ ବସନ୍ତି, ମୋର ଭଗବାନ ବସନ୍ତି, ମୋ ପ୍ରଭୁ ବସନ୍ତି। ଭଗବାନ ଶିବ କହୁଛନ୍ତି ମୋ ହୃଦୟରେ ମୋ ଭଗବାନ ବସନ୍ତି, ମୁଁ ପିଇଦେବି, ମୋ ଭଗବାନର ବିଷ ଲାଗିଯିବ, କଷ୍ଟ ହବନି ତାକୁ, ମୁଁ କେମିତି ପ୍ରଭୁଙ୍କ ଉପରେ ବିଷ ପକେଇବି? ମୋ ହୃଦୟ ଉପରେ ଭଗବାନ ଅଛନ୍ତି, ତା ଉପରେ ବିଷ କେମିତି ଢାଳିବି? ତେଣୁ ମୁଁ ସାଙ୍ଗେ ସାଙ୍ଗେ ମନସ୍ଥ କଲି, ନା ମୁଁ କଣ୍ଠରେ ରଖିଦେବି, ମୋ ଭଗବାନଙ୍କୁ କଷ୍ଟ ହବ। ଭାଇ କିତନା ଭୋଲାପନ ଦେଖ। କହିଲେ, ହେ ଭଗବାନ ଠିକ ଅଛି, ଆପଣ ଯାହା ତ କଲେ ଠିକ, ବିଷ ଗିଳିଲେନି, ବିଷକୁ ତଣ୍ଟିରେ ରଖିଦେଲେ। ଆଚ୍ଛା ଇଏ ଅର୍ଦ୍ଧଚନ୍ଦ୍ର କାହିଁ ରଖୁଛନ୍ତି? ଚନ୍ଦ୍ର ଭଗବାନ ଲଗାନ୍ତି, ପୁରା ଚନ୍ଦ୍ର ନୁହଁ, ପୂର୍ଣ୍ଣ ଚନ୍ଦ୍ର ଲଗାନ୍ତିନି, ଅର୍ଦ୍ଧଚନ୍ଦ୍ର। ମାନେ ଶିବ ରାତ୍ରିରେ ଅନେକ ଲୋକ ଉପବାସ କରିଛ, ଅନେକ ଲୋକ ବ୍ରତ କରିଛ। ଯୋଉମାନେ ଶିବ ଭକ୍ତ, ମୁଁ ତାଙ୍କୁ ନିବେଦନ ଏତିକି ଯେ ଶିବ ପରି ଭୋଲାପନ ହୁଅ। ତ ଭଗବାନ ଭୋଲେନାଥଙ୍କୁ ପଚରାଗଲା, ପ୍ରଭୁ ଆପଣ ଇଏ ଅର୍ଦ୍ଧଚନ୍ଦ୍ର କାହିଁ ରଖିଛନ୍ତି? ଚନ୍ଦ୍ର ତ ନୁହଁ, ଅର୍ଦ୍ଧଚନ୍ଦ୍ର କାହିଁ ମୁଣ୍ଡରେ ରଖିଛନ୍ତି? ଭଗବାନ ଶିବ କହିଲେ, ଭାଇ ଦେଖ ସତ୍ୟ ଘଟଣା କଣ ନା, ସତ୍ୟ ହଉଛି ଏହା, ଯୋଉ ଲଗେଇଛି ଚନ୍ଦ୍ରଟା କଣ? ଚନ୍ଦ୍ର ଲଗେଇଛି ନା, ମୋ ଭଗବାନଙ୍କ ନାଁ ତା ଦେହରେ ଅଛି। ମୁଁ ପୁରା ଚନ୍ଦ୍ର ଲଗେଇଲେ ଚନ୍ଦ୍ର ରୂପ ଆସିବ। ତେଣୁ ଶ୍ରୀ ରାମଚନ୍ଦ୍ର, ଶ୍ରୀ କୃଷ୍ଣଚନ୍ଦ୍ର। ଭିତରକୁ ଟିକେ ଯାଅ। ଅନେକ ବ୍ୟକ୍ତି ପଚାରେ, ଶିବଙ୍କୁ କାହିଁ ଚନ୍ଦ୍ର ଲଗେଇଲେ? ଥଣ୍ଡା ହବ। ଥଣ୍ଡା, ପୁରା ଚନ୍ଦ୍ର ଲଗେଇଲେନି? କହିଲେ ପୁରା ଚନ୍ଦ୍ର ଲଗେଇଲେ ଲୋକ କେବେ ଚନ୍ଦ୍ରକୁ ପ୍ରଣାମ କରିବେ, ଚନ୍ଦ୍ରକୁ ମାନ୍ୟତା ଦେବେ, ଚନ୍ଦ୍ର କଥା ବୁଝିବ ମଧ୍ୟ ଭଗବାନ ଥଣ୍ଡା ପାଇଁ ଚନ୍ଦ୍ରକୁ ଲଗେଇଛନ୍ତି ନାଇଁ। ମୋ ପ୍ରଭୁର ନାମ ସେଥିରେ ଯୋଡ଼ା ହେଇଛି ସବୁବେଳେ, କୃଷ୍ଣଚନ୍ଦ୍ର, ରାମଚନ୍ଦ୍ର। ତ ସେଥିପାଇଁ ମୁଁ ଜାଣିକିରି ଏ ଚନ୍ଦ୍ର ଲଗେଇଲି। ଆଉ ଭଗବାନ ଏକଥା ତ ଭଲ କି ଜାଣ, ରାମ ଯାହାର ଈଶ୍ୱର ରାମେଶ୍ୱର, ରାମଙ୍କର ଯିଏ ଈଶ୍ୱର ସିଏ ହେଲା ରାମେଶ୍ୱର। ତେଣୁ ଭଗବାନ ଇତନା ଭୋଲାପନ। ତେଣୁ ମାନେ ଏଇ ଉପବାସର ଅର୍ଥ ବୁଝ ଭାଇ। ଉପ ଅର୍ଥ ନିକଟ, ବାସ ଅର୍ଥ ରହିବା, ବାସ କରିବା। ଉପ ଅର୍ଥ ନିକଟ, ବାସ ଅର୍ଥ ବାସ କରିବା। ନିକଟରେ ବାସ କରିବା ହେଲା ଉପବାସ। ଶିବରାତ୍ରି ଦିନ ସାରା ଉପବାସ କରିବି, ରାତିରେ ଭଗବାନଙ୍କ ଦୀପ ଉଠିବ, ମୁଁ ଭିଡିଓ ତିନିଟା ପକେଇ ଦେଖିବି କେସରେ, ଇଏ ଉପବାସ ନୁହଁ। ମୁଁ ଦିନ ସାରା ନମ ଶିବାୟ ନମ ଶିବାୟ କହିବି, କାର୍ଯ୍ୟ ଅଲଗା କରିବି, ଇଏ ଶିବଭକ୍ତ ନୁହଁ। ଶିବ ତ ଭୋଲାପନ ରଖ। ଏଠି ସତ୍ସଙ୍ଗ ଆସୁ ଆମେ କିଛି ଲୋକ ଧନ୍ୟବାଦ, ଠିକ ଆଚ୍ଛା ହେ, ଉଷା କରି ଆସ ଠିକ ହେ, ତ ଶିବ ପରି ଆଜି ଆସ, ଶିବ ପରି ଭୋଲାପନ ହୁଅ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।